ଦୁନିଆ କରିଲା ଯେ ଉପହାସ, ସେଇ ଉପହାସ ନେଇ ବଞ୍ଚିବାରେ କି ଲାଭ ଅଛି କୁହ? ଭଲ ପାଇବା ପ୍ରତିବଦଲେ ଯଦି ମିଳିଲା ଆଖିର ଲୁଣିଆ ଲୁହ। ହେ ଫଗୁଣ, ହେ ଫଗୁଣ, ତୁମେ ଗଲା ପରେ, ହେ ଫଗୁଣ, ତୁମେ ଗଲା ପରେ ଅନେକ ଯାତନା ଏଠି। ହେ ଫଗୁଣ, ତୁମେ ଗଲା ପରେ ଅନେକ ଯାତନା ଏଠି। ଲହୁରେ ଭିଜୁଛି ସବୁଦିନ, ମୁଁ ଲୁହରେ ଲେଖୁଛି ଚିଠି। ତୁମେ ଗଲା ପରେ, ତୁମେ ଗଲା ପରେ ପ୍ରିୟା ବଞ୍ଚିଛି କେମିତି? ତୁମେ ଗଲା ପରେ ପ୍ରିୟା ବଞ୍ଚିଛି କେମିତି? ଦେଖି ଆସ ମତେ ଥରେ। ତମେ ଗଲା ପରେ କେମିତି ବଞ୍ଚିଛି ଦେଖିଯାଅ ପ୍ରିୟା ଥରେ। ନିତି ମରୁଛି, ନିତି ଜିଉଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦର୍ଶକଙ୍କ ଅନୁରୋଧ କ୍ରମେ, ବହୁତ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ଆପଣମାନଙ୍କୁ ଭେଟି ଦେଉଛୁ ପୁଣି ଥରେ ସେଇ ପୁରୁଣା ଓଡ଼ିଆ ଗୀତକୁ ନେଇ ନନଷ୍ଟପ୍ ଧମାକା। ଆଉ ଏ ଧମାକାକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଏଭରଗ୍ରିନ୍ ସିଙ୍ଗର ମିଷ୍ଟର ରାଜକୁମାର ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ମିସ୍ ନୁହେଁ। ସବୁ ଫୁଲର ଶେଷ ମନ୍ଦିର ନୁହେଁ, ସବୁ ନଦୀର ଶେଷ ସାଗର ନୁହେଁ। ଠିକ ସେମିତି ପ୍ରିୟ ଦର୍ଶକ ବନ୍ଧୁ, ସବୁ ପ୍ରେମର ଶେଷ କେବେ ହେଲେ ସିନ୍ଦୁର ନୁହେଁ।
ବିଲକୁଲ ଠିକ। I love you ଆଗେ ଝିଅ କହୁ, ପୁଅ ନୁହଁ ପ୍ରେମ ଭିକାରୀ। I love you ଆଗେ ଝିଅ କହୁ, ପୁଅ ନୁହଁ ପ୍ରେମ ଭିକାରୀ। ଭାଇ, ଚଢ଼େଇଟା ଯଦି ଆପେ ଧରା ଦେଲା, ଜାଣିବ ପ୍ରକୃତରେ ତମେ ଶିକାରୀ। ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ଜମା ମାଗନା।
ଅପ୍ରତିଷ୍ଠା ଘରେ, ଭାଇ ଟିକେ ଧ୍ୟାନ ଦିଅନ୍ତୁ, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବା ସିନା ମନା, ହେଲେ ବୀଣା ମ୍ୟାଡାମ, ଯଦି ଅଧିକ ଭୋକ ଲାଗିଲା, ଏଇ ଅନାନି, କଣ ଟିଫିନ କରିବା ମନା?
ମୁଁ ଜାଣିଥିଲି ତମେ ଏମିତି ସବୁ କଥା କହିବ, ମୋ ଦର୍ଶକମାନଙ୍କୁ ଅବାଟକୁ ନେଇଯିବ, ବୁଝିଲ? ମୁଁ ଗୋଟେ ଭଲ କଥାଟେ କହୁଛି ଶୁଣ। ରାସ୍ତା ଉପରେ, କୋଉଠି କହିଲ?
ଆମ କୋଣାର୍କ ଗଣନାଟ୍ୟ ଗେଟ୍ ଆଗରେ।
ଜଷ୍ଟ ରାସ୍ତା ଉପରେ ପର ଝିଅ ଦେଖି ପ୍ରେମ କରିବାକୁ ଜମା ପାଗଳ ହୁଅନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି ପ୍ରେମ କରିବାକୁ ଜମା ପାଗଳ ହୁଅନା ଭାଇ। କ୍ଷୀର ପିଇବା ପାଇଁ, ଆଚ୍ଛା, କ୍ଷୀର ପିଇବା ପାଇଁ ତମ ମନ ଅଛି?
ବହୁତ। କ୍ଷୀର ଭଳିଆ ଜିନିଷ କି କଣ ଛାଡ଼ିପାରେ?
ନ ଛାଡ଼। କ୍ଷୀର ପିଇବା ପାଇଁ ଯଦି ତମ ମନରେ ଏତେ ଇଚ୍ଛା ଅଛି, ତାହେଲେ ଘରେ ଆଣି ବାନ୍ଧି ରଖ ଗୋଟେ ଦେଶୀ ନହେଲେ ଜର୍ସି ଗାଈ ବରଂ ବେଟର ହବ।
ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକ କଣ ମିଳିବ? ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକ କଣ?